ନମସ୍କାର ଦର୍ଶକ ବନ୍ଧୁ, ମୋବାଇଲ ଜଗତରେ ଆରମ୍ଭ ହୋଇଯାଇଛି ଶସ୍ତା ଫୋନ୍ର ଯୁଦ୍ଧ। ତ ଆଜି ଆମର ଟପିକ୍ ରହୁଛି ଏଇଆ। ମୁଁ ଆପଣଙ୍କୁ ଆମର ଚ୍ୟାନେଲ୍ ଟେକ୍ ଅପଡେଟ୍ସ୍-ଓଡିଆକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଜାଣି ଆଜି ମୁଁ କ'ଣ କହିବାକୁ ଚାହୁଁଛି। ତ ଚାଲନ୍ତୁ ଆଜି ଜାଣିବେ କି କେଉଁଠି ମିଳିବ ଆପଣଙ୍କୁ ସବୁଠୁ ଅଧିକ ଲାଭ। ତ କିଛି ଦିନ ହେଲାଣି ମୋବାଇଲ ବଜାରରେ ଆରମ୍ଭ ହୋଇଯାଇଛି ଶସ୍ତା 4G ଫୋନ୍ ଲଞ୍ଚିଂ ଋତୁ। ସର୍ବପ୍ରଥମେ ରିଲାଏନ୍ସ ଜିଓ 4G feature phone launch କରିଥିଲା। ଏହାପରେ ଦେଶର ପ୍ରାୟ ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ଭାରତୀୟ ଏୟାରଟେଲ୍ ମଧ୍ୟ କାର୍ବନ ସହିତ ଭାଗିଦାର କରି କାର୍ବନ A40 Indian launch କରିଥିଲା। ଏବେ ଏୟାରଟେଲ୍ ସେଲକମ୍ କମ୍ପାନୀ ସହିତ ମିଶି ସେଲକନ୍ ସ୍ମାର୍ଟ 4T phone launch କରିଛି। ତେଣୁ ଆଜି ଆମେ ଏହି ଖବର ମାଧ୍ୟମରେ ଜିଓ ଫୋନ୍ ଏବଂ ସେଲଫୋନ୍ ସ୍ମାର୍ଟଫୋନ୍ 4G ଯେଉଁ ଆସୁଛି ତା ସମ୍ପର୍କରେ ଆମେ ବିସ୍ତାର ଭାବରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଜାଣିବା। ତ ଫାର୍ଷ୍ଟ ଜିନିଷ ହେଲା, ସୂଚନା ମୁତାବକ ଜିଓ ଫୋନ୍ରେ ଲଞ୍ଚ ପରେ ଘରେ ଘରେ ମୋବାଇଲ ବଜାରରେ ବହୁତ ହିଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଇଛି। ତ ଏବେ ସବୁ ଯେଉଁ ଅଛି ସ୍ମାର୍ଟଫୋନ୍ କମ୍ପାନୀ, ସେମାନେ ଲାଗି ପଡ଼ିଛନ୍ତି ଟେଲିକମ୍ କମ୍ପାନୀ ଗୁଡ଼ିକ ସହିତ ନିଜର ବଣ୍ଡସ୍ ଏଷ୍ଟାବ୍ଲିଶ କରିକି ସେମାନେ ନୂଆ ଫୋନ୍ ସବୁ ଲଞ୍ଚ କରିବା ପାଇଁ, ଯେଉଁଟା ଫିଚର୍ଡ ଫୋନ୍ ଏବେ ସେମାନେ ଭଲ ଭଲ ଲଞ୍ଚ କରିବା ପାଇଁ। ତ ଚାଲନ୍ତୁ ଜାଣିବା ସେଲକନ୍ ଫୋନ୍ 4G ବନାମ ଜିଓ ଫୋନ୍ ଆପଣଙ୍କର କ'ଣ କ'ଣ ରହୁଛି ଏଇ ଭିଡ଼ିଓରେ। ବଟ୍ ତା ଆଗରୁ ଆପଣ ଭିଡ଼ିଓ ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓ ଲାଇକ୍ କରିବାକୁ ଭୁଲିବେନି ଏବଂ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ପ୍ରଥମେ ଜାଣିବା ଜିଓ ଫୋନ୍ ବିଷୟରେ। ଏହି ଫୋନ୍ରେ ସିଙ୍ଗଲ ସିମ୍ ସପୋର୍ଟ କରିଥାଏ। ଏଥିରେ 2.4 ଇଞ୍ଚର QWVGA display ଦିଆଯାଇଛି। ଏହାର ପିକ୍ସେଲ୍ ରିଜଲ୍ୟୁସନ୍ 240 ସହ 320ର ରହିଛି। ଏହି ଫୋନ୍ର 1.2 gigahertz Spreadtrum SPRD 9820A/QC8905 dual core processor ଏବଂ 512 MB ର୍ୟାମ୍ରୁ ଲେସ୍ ରହିଛି, ମାନେ ଏହାର ର୍ୟାମ୍ 512 MBରୁ ଟିକେ କମ୍ ଅଛି। ଗ୍ରାଫିକ୍ସ ପାଇଁ ଏଥିରେ ମାଲି 400 GPU, ମାନେ ମାଲି 400 GPU integrated ରହିଛି। ଏଥିରେ 4 GB internet memory ଦିଆଯାଇଛି, ଯାହାକୁ ମାଇକ୍ରୋ SD card ଜରିଆରେ 128 GB ପର୍ଯ୍ୟନ୍ତ ଆପଣ ବଢ଼ାଇ ପାରିବେ। ସେଥିପାଇଁ ସେଥିଭଳିଆ ଫଟୋଗ୍ରାଫି ପାଇଁ ଏଥିରେ 2 ମେଗା ପିକ୍ସେଲର ରିୟର କ୍ୟାମେରା, ମାନେ ବ୍ୟାକ୍ କ୍ୟାମେରା ରହିଛି ଏବଂ ଫ୍ରଣ୍ଟ ପ୍ୟାନେଲ୍ ଉପରେ VGA camera ମଧ୍ୟ ରହିଛି। ସେଲକୋନ୍ ସ୍ମାର୍ଟ 4G phone ଯେଉଁ ଅଛି, ନେକ୍ସଟ ମୁଁ ଆପଣଙ୍କୁ ଏବେ କହି ରଖିବି ତାର ଫିଚର୍ସ କ'ଣ କ'ଣ ଅଛି। ଏଥିରେ 4 ଇଞ୍ଚର ଏଇ ନୂଆ 4G smartphone, Celkon smartphone 4Gର, ମାନେ 4Gର ଇଫେକ୍ଟିଭ୍ ଦାମ ରହିଛି ଜମା 1349 ଟଙ୍କା। ଏହା ଏକ ଟଚ୍ ସ୍କ୍ରିନ୍ ସ୍ମାର୍ଟଫୋନ୍, ଯେଉଁଥିରେ ଡୁଆଲ୍ ସିମ୍ ବ୍ୟବହାର କରାଯାଇପାରେ। ଏହା ସ୍କ୍ରିନ୍ର 4 ଇଞ୍ଚ ରହିଛି, ଯେଉଁଟା ଆପଣ କହିପାରିବେ ଲେନ୍ଥ, ଏବଂ ଏଥିରେ ଏୟାରଟେଲ୍ର କିଛି ଆପ୍ ମଧ୍ୟ ରଖାଯାଇଛି। ଏୟାରଟେଲ୍ର କିଛି କିଛି ଆପ୍ ଯାହା ଆସେ ସେସବୁ ରଖାଯାଇଛି। ତାପରେ ଯେଉଁଥିରେ ୱିଙ୍କ ମ୍ୟୁଜିକ୍ ଆଉ ଆପଣଙ୍କର ଆସିଯିବ ଏୟାରଟେଲ୍ର ଟିଭି ମଧ୍ୟ। ତ ଫୋନ୍ର ମୁଖ୍ୟ ଆକର୍ଷଣ ରହିଛି ଏଥିରେ 1.3 GHz quad core processor ଏବଂ 1 GB RAM। ଏଥିସହିତ 8 GBର ଇଣ୍ଟରନେଟ୍ ମେମୋରି ମଧ୍ୟ ଦିଆଯାଇଛି। ମାଇକ୍ରୋ SD card ଜରିଆରେ ମଧ୍ୟ ଏହାକୁ 32 GB ପର୍ଯ୍ୟନ୍ତ ବଢ଼ାଇ ଯାଇପାରିବ। ଏହାର ବ୍ୟାଟେରୀ 1500 mAhର ଅଟେ। ବେସିକ୍ ଫଟୋଗ୍ରାଫି ପାଇଁ ଏଥିରେ 3.2 ମେଗା ପିକ୍ସେଲର ବ୍ୟାକ୍ କ୍ୟାମେରା ରହିଛି, ରିୟର କ୍ୟାମେରା ରହିଛି, ଯେବେକି 2 ମେଗା ପିକ୍ସେଲର ସେଲ୍ଫି କ୍ୟାମେରା ଦିଆଯାଇଛି। ଏହାର ସ୍କ୍ରିନ୍ 4 ଇଞ୍ଚର। ତ କମ୍ପାନୀର ସର୍ତ୍ତ ଅନୁସାରେ ଏହି ସ୍ମାର୍ଟଫୋନ୍ ସହିତ ପ୍ରତି ମାସ ଗ୍ରାହକଙ୍କୁ 169 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ, ମାନେ 169 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ଏହି ପ୍ଲାନ୍ କାର୍ବନ A40 plan ଭଳିଆ ଅଟେ। ଏଥିସହିତ ପ୍ରତିଦିନ 0.5 GB data ଏବଂ ଅସୀମ କଲିଂର ସୁବିଧା ମଧ୍ୟ ମିଳିବ। ତେବେ ଏହାର ବୈଧତା ରହିଛି ଜମା 28 ଦିନ। ତ I don't think ଫିର୍ ବି ଫ୍ରିରେ ଯେଉଁ ଆପଣଙ୍କୁ ମିଳୁଛି, ତ 28 ଦିନ ଏବେ ବହୁତ ବେଶୀ ଲାଗିବ। ଏହି ଅଫର୍ ଆଧାରରେ ସ୍ମାର୍ଟଫୋନ୍ କିଣିବା ପାଇଁ ଆପଣଙ୍କୁ 2850 ଟଙ୍କା, ମାନେ 49 ଟଙ୍କା ଡାଉନ୍ ପେମେଣ୍ଟ ଫାର୍ଷ୍ଟ ଦେବା ପାଇଁ ପଡ଼ିବ। ଏଥିସହିତ ଲଗାତାର 36 ମାସ ପର୍ଯ୍ୟନ୍ତ ପ୍ରତି ମାସରେ ଆପଣଙ୍କୁ 169, ମାନେ 169 ଟଙ୍କା ଲେଖେ ଦେବା ପାଇଁ ପଡ଼ିବ। 18 ମାସ ପରେ ପାଞ୍ଚ 500 ଟଙ୍କା ଆପଣଙ୍କୁ ଫେରସ୍ତ ମିଳିବ, ଯେବେକି ଆଗାମୀ 36 ମାସ ପରେ ଆପଣଙ୍କୁ 1000 ଟଙ୍କା ମିଳିବ। ମୋଟ ଉପରେ କହିବାକୁ ଗଲେ 1000, ମାନେ 1500 ଆରାଉଣ୍ଡ କ୍ୟାସବ୍ୟାକ୍ ଆଧାରରେ ଆପଣଙ୍କୁ ମିଳିବ ଏବଂ ଏହି ଫୋନ୍ର ଇଫେକ୍ଟିଭ୍ ଦାମ ରହିବ 1349, ମାନେ 50 ଟଙ୍କା, ମାନେ 1350 ଟଙ୍କା ପାଖାପାଖି କହିବାକୁ ଗଲେ। ତେବେ ଏହି ଫୋନ୍ଟିକୁ ଆପଣ ଆଉ ଫେରେଇବାକୁ ପଡ଼ିବ ନାହିଁ। ଆପଣ ପଇସା ବି ପଛରେ କ୍ୟାସବ୍ୟାକ୍ ପାଇବେ ଆଉ ଆପଣଙ୍କର ଫୋନ୍ର ଦାମ ବି କମ୍ ହେଲା ଭଳି ଆପଣଙ୍କୁ ଲାଗିବ। କେଉଁଥିରେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ଚାଲନ୍ତୁ ଏବେ ଜାଣିନେବା। ସେଲକନ୍ ସ୍ମାର୍ଟ 4G ଫୋନ୍ ଯେଉଁ ଆସୁଛି, ତାର ଡାଉନ୍ ପେମେଣ୍ଟ 2849 ଟଙ୍କା। ଏୟାରଟେଲ୍ ରିଚାର୍ଜ 6085 ଟଙ୍କା 36 ମାସ ପାଇଁ। କ୍ୟାସବ୍ୟାକ୍ ମିଳିବ ଆପଣଙ୍କୁ 1500 ଟଙ୍କା 36 ମାସ ପରେ। ମୋଟ ହେବ ଆପଣଙ୍କର ଟୋଟାଲରେ 7433, ମାନେ 7433 ଟଙ୍କା। ତ ଜିଓ ଫୋନ୍ରେ ସେଇଭଳିଆ ଆପଣଙ୍କୁ ପଡ଼ିବ ଟୋଟାଲ୍ 1500 ଟଙ୍କା ସିକ୍ୟୁରିଟି ଅର୍ଥ। ଜିଓ 4G recharge 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପଡ଼ିବ 153 ଟଙ୍କା ପ୍ରତି ମାସରେ। ତ 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ହେଇଯାଉଛି 5508 ଟଙ୍କା। ତ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ 1500 ଟଙ୍କା। ମୋଟ ପେମେଣ୍ଟ ଆପଣଙ୍କର ହେବ 5508 ଟଙ୍କା। ତ ଆପଣ ଦେଖନ୍ତୁ, ଏଇ ଦୁଇଟା ଫୋନ୍ ମଧ୍ୟରୁ ଆପଣ ଯଦି ଏବେ କନଫ୍ୟୁଜ୍ ହେଉଥିବେ କି କେଉଁ ଫୋନ୍ ଆଣିବେ, ମାର୍କେଟରେ ଏତେ ଭଲ ଭଲ ଫୋନ୍ ଲଞ୍ଚ ହେଇଛି, ତ ଆପଣ ଏବେ ନିଜେ ଡିସାଇଡ଼୍ କରନ୍ତୁ କି କେଉଁ ଫୋନ୍ ଆପଣଙ୍କୁ ଫିଚର୍ ହିସାବରେ ଦରକାର, କେଉଁ ଫୋନ୍ ଆପଣଙ୍କୁ ସୁବିଧା ଲାଗେ ୟୁଜ୍ କରିବା ପାଇଁ ଆଉ କେଉଁ ଫୋନ୍ ଆପଣଙ୍କ ପାଇଁ ଭଲ ରହିବ। I think ଏ ଭିଡ଼ିଓଟା ଆପଣଙ୍କ ପାଇଁ କେଉଁଠି ନା କେଉଁଠି ହେଲ୍ପଫୁଲ୍ ହେଇଥିବ, ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଯାଇଥିବ। ଯଦି ଆପଣ ପ୍ଲାନ୍ କରୁଛନ୍ତି ଏଇ ଦୁଇଟି ଫୋନ୍ ଭିତରୁ କେଉଁ ବି ଗୋଟେ ଫୋନ୍ କିଣିବା ପାଇଁ, ଦେନ୍ ମୁଁ ଆପଣଙ୍କୁ ଏତିକି କହିବି, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବାକୁ ଭୁଲିବେନି। ଯଦି ଆପଣ ଜଣେ ଲୋକ ଯିଏ ଫୋନ୍ କିଣିବା ପାଇଁ ଏବେ ପ୍ଲାନ୍ କରୁଛନ୍ତି ୟା ଫିର୍ ଏଇ ଦୁଇଟା ଫୋନ୍ ଭିତରୁ କିଛି ନେବା ପାଇଁ ପ୍ଲାନ୍ କରୁଛନ୍ତି, ତ ଭିଡ଼ିଓ ଦେଖିବା ପାଇଁ thank you so much. Jay Jagannath.